ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଚାଲନ୍ତୁ, ଆଜିର ଦିନଟି ମୋ ବେଷ୍ଟି ପାଖରୁ ମୋର ଆରମ୍ଭ ହେଇଛି। ଆଉ ଦେଖି ଆଜିର ଦିନଟି କେମିତି ଯାଉଛି ଦେଖିବା। ଆଉ କିନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଉଠିକି ଯାହା କାମ କରେ, ଆଜି କାମ କରିନି, ସବୁ ମୋ ମା କରିଦେଇଛି। ଯେହେତୁ ମୁଁ ମୋ ବେଷ୍ଟି ଘରେ ଥିଲି, ସେପାଇଁ ମୁଁ ଟିକେ ଲେଟ୍ରେ ଉଠିଛି। ଆଉ ସେପାଇଁ ମୋ ମା ମୁଁ ଆସିଲା ବେଳକୁ ସବୁ କାମ ସାରି ଦେଇଛି। ମୁଁ ଆସିକି ବ୍ରସ୍ କରିସାରିଲିଣି। ଚାଲନ୍ତୁ, ଆଜି ଯେହେତୁ ମୋ ଜେଜେଙ୍କର ମାଆଙ୍କର ଦିବିସା, କ'ଣ କୁହନ୍ତି କି ଚାଉଳ ନଟେକା ସରିବା ଯାଏଙ୍କା ଚୁଲି ଲଗାଯାଏନି। ତାପରେ ଚାଲନ୍ତୁ, ଆମେ ଚେନାଚୁର ଭୁଜା ଖାଇଦେବା। ଯେହେତୁ ମୁଁ କାଲି ମୋ ବର୍ଥଡ଼େ ଗଲା, ମୁଁ ମୁଢ଼ି ଖାଇନି, ଭୁଜା ଖାଇନି। ଚାଲନ୍ତୁ ଭୁଜା ଖାଇଦେବା। ଭୁଜା ବିନା ତ ମୋର ଗତି ନାହିଁ, ଆଉ କାହାରି ଭୁଜା ବିନା ଗତି ନାହିଁ। ଚାଲନ୍ତୁ ଦେଖିବା ମୋ ଭାଇ ଏବେ କ'ଣ କରୁଛି। ଚାଲନ୍ତୁ, ସେ କ'ଣ ଖାଉ ତା ପାଖରୁ ଦିଟା ଖାଇଦେବା। ଆଉ ମୋ ଭାଇ ତାର ଏଇଠି ବସିକି ଚେନାଚୁର ଭୁଜା ଖାଉଥିଲା। ଯେହେତୁ ତା ଦେହ ଭଲ ନାହିଁ, ସେ ତାର ଏଇଠି ବସିକି ଖାଉଥିଲା। ଚାଲନ୍ତୁ ତା ପାଖରୁ ଖାଇଦେବା। ଆଉ ଫାଇନାଲି ମୁଁ ଏବେ ଖାଇସାରିଲି। ମୁଁ ଗାଧେଇ ଗୁଧେଇକି ପଳେଇ ଆସିଲି। ଆଉ ମୋ ମା ତ ଛେଳି ନେଇକି ଯାଇଛି। ଆଉ ଆଜି ଆମର ଯେହେତୁ ଦିବିସା, ଭାତ ରାନ୍ଧିବ କି ନାହିଁ ମୁଁ ଜାଣିନି। ଦେଖି କ'ଣ ଖାଇବା ଦ୍ୱିପହରେ, ଆଉ କ'ଣ ଖାଇବା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କାଲି ଯେହେତୁ ମୋ ଜନ୍ମଦିନ ଗଲା, ଆଉ ମୁଁ କାଲି ବହୁତ ଖୁସି, ଆଉ ଆଜି ବି ମୁଁ ବହୁତ ଖୁସି ଅଛି, କାହିଁକି ନା ମୋ ବେଷ୍ଟି ମୋ ପାଇଁ କାଲି କେକ୍ ନେଇକି ଆସିଥିଲା। ସିନା ମୋ ନିଜର ଲୋକମାନେ କେହି ମୋ ମନର କଥାକୁ କେହି ବୁଝିପାରିଲେନି, କିନ୍ତୁ ସେ ମୋ ବେଷ୍ଟି ଯେହେତୁ, ଆଉ ସେ ମୋ ଜୀବନ ଯେହେତୁ, ସେ ମୋ ମନର କଥା ବୁଝିପାରିଛି। ଆଉ ସେ ମୋ ପାଇଁ କେକ୍ ନେଇକି ଆସିଥିଲା। ଆଉ ଆମେ ଦୁଇ ଜଣ ଯାକ ବହୁତ ସମସ୍ତେ ଏନ୍ଜୟ କରିକି, ଆମ ଘର ଲୋକ ସମସ୍ତେ ଏନ୍ଜୟ, ବହୁତ ସାରା ଏନ୍ଜୟ କରିକି କାଟିଲୁ। ଯେହେତୁ ଭାଇ ଦେହ ଭଲ ନଥିଲା, ସେମିତି କିଛି ହେଲାନି। ଆଉ thank you my bestie, ମୋତେ ଏତେ ସ୍ପେଶାଲ୍ ଫିଲ୍ କରିଥିବାରୁ। Love you. ଆଉ ନିଜ ଲୋକ ତ ବୁଝିପାରିଲେନି ନା, ଆଉ ଯାହା ହଉ ସେ ମୋ ମନର କଥାକୁ ବୁଝିଛି, ସେଥିପାଇଁ thank you. ଆଉ ମୁଁ ତା ପାଇଁ ବହୁତ ଖୁସି। ଆଉ ତାକୁ ଆଉ ମୋତେ ଦେଖିକି ବହୁତ ଲୋକ ଜଳୁଛନ୍ତି, ସହି ହିଁ ପାରୁନାହାନ୍ତି। ଭାଇ, ନିଜେ କଲେ ଲୀଳା ଆଉ ଆମେ କଲେ ବୁଝିପାରୁଥିବ। ଆଉ ଏଇ ତ ଜୀବନ। ଆଉ ସେ ମୋ ପାଇଁ ବହୁତ ଲକି, ଆଉ ତା ପାଇଁ ମୁଁ ସବୁକିଛି କରିପାରିବି, ସେ ବି ମୋ ପାଇଁ ସବୁକିଛି କରିପାରିବ, ମୁଁ ଏତିକି ଜାଣିଛି। ସେ ଯଦି ମୋ ଭିଡ଼ିଓ ବି ଦେଖୁଥିବ, ଲଭ୍ you love ତ ତୁ ମୋ ଜୀବନ। ଗୋଟେ କଥା ସମସ୍ତେ ସବୁବେଳେ ମନେ ରଖିଥିବ, ଯଦି ନିଜ ଘର ଲୋକ ତୁମମାନଙ୍କୁ ସାଥ ଦେଉଥିବେ ନା, ଦୁନିଆ ଯେତେ ଯାହା କହିଲେ ବି କିଛି ବି ଆସିଯିବନି, ହେଲା। ଏଇଟା ସମସ୍ତେ ମନେ ରଖିଥିବ। ମୋ ବେଷ୍ଟି ଘରୁ ଆପଲ୍ ଜୁସ୍ଟେ ଘିନି ଆସିଲି। ମୋ ଭାଇ ଦେହ ଯେହେତୁ ଭଲ ନଥିଲା, ତା ପାଇଁ ସବୁ ଆଣିଥିଲେ, କିନ୍ତୁ ମୋ ବାପା ଆଣିଦେଇଥିଲେ ଯେଉଁ ମୁଁ, କିନ୍ତୁ ସେ ଖାଇବନି, ତାକୁ ଯେହେତୁ ଅଧିକ ଥଣ୍ଡା ହେଇଯାଇଛି, ସେଇପାଇଁ ମୁଁ ମୋ ବେଷ୍ଟି ଘରେ ରଖିଥିଲି ଆପଲ୍ ଜୁସ୍ଟି। ଆହୁରି ଗୋଟେ ଜୁସ୍ ଅଛି, ଆଉ ସେଟା 4ଟା ବେଳକୁ ପିଇବା। ଆଉ ଏଇଟା ଘିନି ଆସିଲି ଆପଲ୍ ଜୁସ୍ଟା। ଆଉ ଚାଲନ୍ତୁ ପିଇବା। ଫାଇନାଲି ଆସିକି ଏବେ 3:30 ବାଜିଲାଣି। ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ଆଉ ଯେହେତୁ ଆଜି ଆମ ଦିବିସାଙ୍କର ଭାତ ରନ୍ଧା ହେଇନି, ଚାଲନ୍ତୁ, ମୋ ମା ଡାକୁଛି, କ'ଣ ଖାଇବା। ଆଉ
ତାପରେ ମା ଆଉ ମୁଁ ବସିକି ଖାଇଲୁ। ଆମର ଆଜି ମନ୍ଦିର ପ୍ରସାଦ ଆସିଥିଲା। ମୁଁ ତ ପ୍ରସାଦ ଖାଇନି, ସେ ମୁଁ ମୁଢ଼ି ଖାଇଦେଲି। ଆଉ ଚାଲନ୍ତୁ ଖାଇବା। ଆଉ
ଫାଇନାଲି ଏବେ ମୁଁ ଖାଇସାରିଲି। ଚାଲନ୍ତୁ, ଯେହେତୁ 4ଟା ବାଜିଲାଣି, ଚାଲନ୍ତୁ କାମ କରିବା, ଘର ବାହାର ଖରିକିବା। ଆଉ
ଆଉ ମୋ ଦିଦି ବାବା ବସିକି ସବୁ ପରିବା ଫରିବା କାଟୁଥିଲେ। ଯେହେତୁ ଆଜି ଆମ ଦ୍ୱିପହରେ ଭାତ ହେଇନି, ଆଉ ଆମର ଯେହେତୁ ମୋ ଜେଜେଙ୍କର ମାଆଙ୍କର ଦିବିସା, ଆଉ ସେ ପାଇଁ ଆମର ରାତିରେ ଅଛି ଭାତ ହେବ। ସେଠି ମୋ ଦିଦିମା ଆଉ ମୋ ମା ବସିକି ରାନ୍ଧୁଛନ୍ତି। ଚାଲନ୍ତୁ। ଆଉ
ଫାଇନାଲି ମୁଁ ସବୁ କାମ ସାରି ସାରିଲିଣି। ଆଉ ଯେହେତୁ ଆଜି ଆମ ରାତିରେ ଖିଆ, ମାନେ ଭାତ ଖିଆଯିବ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜମାରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।